ସାଙ୍ଗମାନେ, ବୁଲାବୁଲି ଭିତରେ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ। ଇଏ ଗୋଟେ ଲେମ୍ବୁଟେ, ଆଙ୍ଗୁଳିଆ ଲେମ୍ବୁ। କେଡ଼େ ବଡ଼ଟେ ହେଇଛି।
ଦେଶୀ ଖାଇବା, ହାଇବ୍ରିଡ୍ ଆମ ରିକ୍ୱାୟାର୍ଡ।
ସେଇଆ ତ। ଭାଇଙ୍କ ଷ୍ଟୋରରୁ ମୁଁ ନେଲି ପାଳଙ୍ଗ ମଞ୍ଜି, ଭାଇ ନେଲେ ବାଇଗଣ ମଞ୍ଜି। ଆଉ ଏଠି ତ ସବୁ ଆହୁରି କମ୍ପୋଷ୍ଟ ଫମ୍ପୋଷ୍ଟ ସବୁ ଥୁଆ ହେଇଛି। ଯିଏ ଆସିବେ ଭାଇଙ୍କ ଷ୍ଟୋରରୁ ନେବେ। ଆଉ ଭଲ। ଇଏ ସାଙ୍ଗମାନେ ଗୋଟେ ନୂଆ ମେସିନ୍, ଇଏ ବି ସେଭଳିଆ ହାରଭେଷ୍ଟର ଟାଇପ୍ର ବଡ଼ କରି କରିଛନ୍ତି। ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ, ପୁଣି ଗୋଟେ ଫ୍ରେଶ୍ ବ୍ଲଗ୍ରେ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ଆଜି ଆମେ ଦୁଇ ଭାଇ ଆସିଥିଲୁ ଟିକେ ବୁଲିବା ପାଇଁ ବରମୁଣ୍ଡା ପଡ଼ିଆ। ଗୋଟେ ଭଲ ପ୍ରୋଗ୍ରାମଟେ ଚାଲିଛି। ଆଉ ହେଉଛି କ'ଣ ନା କୃଷି ସମାବେଶ। ଭାଇଙ୍କୁ କହିବି କାଲି ଟିକେ ବୁଲେଇକି ଦେଖେଇଦେବେ ପଛପଟ। ଆଉ କୃଷି ସମାବେଶଟି ଚାଲିଛି ଆମର ବରମୁଣ୍ଡା ପଡ଼ିଆରେ। ଆଉ 2026ରେ ଏଇଟା ଆମେ ଆସିଛୁ ବୋଧେ ଲାଷ୍ଟ ଦିନ ଏଇଟା। କିନ୍ତୁ ଆମେ ଯିବା ଭିତରେ ବୁଲିବା, ଦେଖିବା କ'ଣ କ'ଣ ସବୁ ଅଛି। ଆଉ ନୂଆ ନୂଆ ଜିନିଷ ସବୁ ଆସିଥିବ, ନିହାତି ଭାବେ ଆପଣମାନେ ଦେଖିବା ପାଇଁ ଚେଷ୍ଟା କରିବି। ଆଉ ବ୍ଲଗ୍ରେ ଲାଷ୍ଟ ପର୍ଯ୍ୟନ୍ତ ଯୋଡ଼ି ହୁଅନ୍ତୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଚାଲନ୍ତୁ ଯିବା। ସାଙ୍ଗମାନେ, ଆମେ ଭିତରକୁ ଏବେ ପଳାଇଲୁଣି। ଭାଇ ଆଗରେ ଆଗରେ ଚାଲୁଛନ୍ତି। ଏଗୁଡ଼ା ସବୁ ରେଜିଷ୍ଟ୍ରେସନ କାଉଣ୍ଟର ସବୁ କ'ଣ କ'ଣ ରେଜିଷ୍ଟ୍ରେସନ କରିକି ସବୁ ବୋଧେ ଭିତରେ ଯାଇକି ମାନେ ସବୁ ବୋଧେ ବୁଲିକି ଦେଖିବା ପାଇଁ ରେଜିଷ୍ଟ୍ରେସନ କରିବାକୁ ପଡ଼ିବ। ଆଉ ମେସିନାରୀ ଗୁଡ଼ା ସବୁ ଏପଟରେ। ଆଉ ଭାଇଙ୍କର ଖୁସି, ଏସବୁ ଜିନିଷ ଦେଖିବା ପାଇଁ ଭାଇଙ୍କର ଭାରି ଖୁସି। ଚାଲନ୍ତୁ ଦେଖିବା ଭିତରେ ସବୁ କ'ଣ କ'ଣ ଅଛି। ଆଉ ମେସିନାରୀ ସବୁ ଏଇପଟେ ଥୁଆ ହେଇଛି, ଦୂର ଦୂର ପର୍ଯ୍ୟନ୍ତ ଦେଖାଯାଉଛି ସବୁ ମେସିନାରୀ। ଭିତରେ ଯାଇକି ଆପଣଙ୍କୁ ଦେଖାଉଛି କ'ଣ କ'ଣ ସବୁ ଆସିଛି, ଦେଖିବା ଚାଲନ୍ତୁ। ଭାଇ ବୁଲୁ ବୁଲୁକା ଇଏ ଗୋଟେ ଖତରନାକ ମେସିନ୍ ଗୋଟେ ନଜର ପଡ଼ିଲା, ଦେଖିବା। ଇଏ ଗୋଟେ ବଢ଼ିଆ ହେଇଛି ମେସିନ୍ଟା। କେତେ ପ୍ରକାର କ'ଣ ସବୁ ଲାଗିଛି ମେସିନାରୀ ଯନ୍ତ୍ର, ନୂଆ ପ୍ରକାର ଦେଖାଯାଉଛି ଗୋଟେ ଯନ୍ତ୍ରଟା। ଆଉ ଏଇଟା କ'ଣଟା?
କୁବୋଟାର ଛୋଟ ଟ୍ରାକ୍ଟର।
କୁବୋଟାର ଛୋଟ ଟ୍ରାକ୍ଟରଟା ନାଇଁ କି? ଏଇଟା ଗୋଟେ ଛୋଟ ଟ୍ରାକ୍ଟରଟା, ମିନି ଟ୍ରାକ୍ଟରଟା। ଆଉ ବଢ଼ିଆ ହେଇଛି। ଭାଇ ଆସି ଟ୍ରାକ୍ଟର ଦେଖିଲେଣି। ଭାଇ, ଭଲ ଟ୍ରାକ୍ଟରଟା?
ବଢ଼ିଆ ଟ୍ରାକ୍ଟର।
ବଢ଼ିଆ ହେଇଛି।
ଏ ଟ୍ରାକ୍ଟର କ'ଣ କି ଆପଣ ଭାଇବ୍ରେସନ୍ ହେବନି କି ଯିଏ ଡ୍ରାଇଭର ତାକୁ ବୋର୍ ଲାଗିବନି, ପୁରା କମ୍ଫର୍ଟଲି ବସିକି ଚଲେଇ ପାରିବେ।
5.5 ଲକ୍ଷ। ଇଏ ସାଙ୍ଗମାନେ ଗୋଟେ ନୂଆ ମେସିନ୍, ଇଏ ବି ସେଭଳିଆ ହାରଭେଷ୍ଟର ଟାଇପ୍ର ବଡ଼ କରି କରିଛନ୍ତି। ଆଉ ଏପଟରେ ମେସି କମ୍ପାନୀର ଟ୍ରାକ୍ଟର ଗୁଡ଼ା ନା ଫର୍ଗୁସନ। ବାସ୍। ୟାର ଗାଡ଼ି ଗୁଡ଼ା ବି ଭଲ ହେଇଛି। ତିନିଟା ରେଞ୍ଜ। ଆଉ ଏଭଳିଆ ତାଙ୍କର ବି ଗୋଟେ ଛୋଟ ଟ୍ରାକ୍ଟରଟା ଅଛି। ଏ ମିନିଟା ବଢ଼ିଆ ଦେଖାଯାଉଛି। ଇଏ ଜନ୍ ଡିରି, ଆଉ ଜନ୍ ଡିରି କମ୍ପାନୀ। ଇଏ ଭିତର ପଟରୁ ଗେଟ୍ ବନ୍ଦ, ସବୁ ଛାଡ଼ୁନାହାନ୍ତି ଭିତରକୁ। ଆମେ ଜବରଦସ୍ତି ଭିତରକୁ ଆଇଲୁ। ଇଏ ସବୁ ମେସିନ୍ କ'ଣ ବା? ନୂଆ ନୂଆ ମେସିନ୍ ସବୁ ଜଣାପଡ଼ୁନି, ନୂଆ ନୂଆ ମେସିନ୍ ସବୁ। ଏଇଟା ବୋଧେ ତଳି ରୁଆ ପାଇଁ ନା ଆଗଟା?
କୋଉଟା?
ଆଗଟା।
ନା, ଏଇଟା ହେଉଛି ଛୋଟ ହେଉଛି ଯେଉଁ ଲ୍ୟାଣ୍ଡର ଚାଷ କରିବା ପାଇଁ।
ବଢ଼ିଆ ହେଇଛି।
ଏଇଟା ରାଇସ୍ ମିଲ୍ ସେଟା।
ସେପଟଟା ରାଇସ୍ ମିଲ୍ଟା ଆଉ ଛୋଟଟା। ଏଇଟା ଭାଇ ଗୋଟେ ମିନି ଅଏଲ୍ ମିଲ୍ ଦେଖିଲେ।
ଅଏଲଟା କୋଉଠି ଡିସ୍ପୋଜ? ଏଇ ଯେ ଛଣାରେ ପଡ଼ିକି ଆସିବ ନା।
ଉପରୁ ଏଥିରେ ପଡ଼ିବ ଆମର ମଞ୍ଜି ଗୁଡ଼ାକ ଯାହା ବି।
ଯେତେବେଳେ ମଞ୍ଜି ପଡ଼ିବ, ସାଇଡ଼୍ରେ ବାହାରିବ।
ତେଲ ବାହାରିବ। ଆଉ ମାନେ ସେପଟରେ ଘଣାଟା ସେପଟେ ଡାଇରେକ୍ଟ ମିଳୁଥିଲା ସେପଟ ଷ୍ଟଲ୍ରେ, ଏଇଟା ପୁରା ମେସିନ୍ ଆଉ ନା, ଭଲ ହେଇଛି। ଏଇଠି ସବୁ କେବଳ ମଞ୍ଜି ନା, ମଞ୍ଜିର ଷ୍ଟକ୍ ନା, ମଞ୍ଜି ବି ଅଛି ଭାଇ ନା, ମେଡ଼ିସିନ ଗୁଡ଼ା ଲାଗୁଛି ମେଡ଼ିସିନ ଟାଇପ୍।
ଯୋଉ ମେଡ଼ିସିନ ନା?
ଆଉ ଗୋଟେ ମେଡ଼ିସିନ ଗୁଡ଼ା।
ମେଡ଼ିସିନ ସବୁ।
କେମିକାଲ୍ସ ମେଡ଼ିସିନ ତ ହଁ। ଏଇଠି ସବୁ ପ୍ରକାର ଟୁଲ୍ସ ସବୁ ତକ ଏଇଠି। ଆଉ ଭୟଙ୍କର ଭୟଙ୍କର ଟୁଲ୍, ବାବା, କେତେ ପ୍ରକାର ଟୁଲ୍ସ ଭାଇ। ଆଁ ସେପଟରେ ବଡ଼ ବଡ଼ ଆହୁରି ଥୁଆ ହେଇଛି, ଏପଟେ ଛୋଟ ଛୋଟ ମିନିଠୁ ଆରମ୍ଭ କରି ବଡ଼ ବଡ଼ ଟୁଲ୍ସ ସବୁ ଅଛି। ଆଉ ଭାଇ, କୋଉଟା ପସନ୍ଦ ଆସୁଛି କି ନେବ? ହଁ।
ହୁଁ, ନେବା ତ।
ହଉ ଦେଖ। ପିଲାବେଳେ ଯାଉଥିଲୁ ଆମେ ସବୁ ଏଇ ଜିନିଷ ଦେଖୁଥିଲୁ ମାର୍କେଟରେ, ସିଏ ଏଇଠି ବନେଇକି ଦେଖାଉଛନ୍ତି।
घर में कोई भी आइटम का बनाइए मैडम, 15 जाली मिलेगा, 15 डिजाइन मिलेगा। भुजिया बनाना है, नमकीन बनाना है, ये डायरेक्ट ऐसा तेल में घी में कढ़ाई में दबा दो, ऐसा बनके तैयार होगा जी।
ସେଲା ଭୁଜିଆ ଆଉ ବଢ଼ିଆ।
15 डिजाइन मिलेगा, मशीन मिलेगा मैम, घर पे बनाने खाने।
ଆଉ ଏଇଠି ସବୁ ବହୁତ ଚାରା ଗଛ ଗୁଡ଼ା ବି ବହୁତ ହେଇଛି।
ଗେଣ୍ଡୁ କାଇଁ ଅଛି?
ଗେଣ୍ଡୁ ନାହିଁ, ଗେଣ୍ଡୁ କାଇଁ ନାଇଁ ବା। ଏସବୁ ଭାଇ ବର୍ତ୍ତମାନ କ'ଣ ପଳେଇଲାଣି ଏସବୁ ମେସିନ୍ ଦେଖିବା ପାଇଁ, ନୂଆ ନୂଆ ମେସିନ୍। ହାଁ, କୋଉଟା?
ଚାପ କଟର, ଘାସ କଟା ମେସିନ୍।
ଆଚ୍ଛା, ଘାସ କଟା ହବ। ଘାସ ଆଉ ଯୋଉ ଗାଈକି ଦିଆ ହୁଏ ଯୋଉଟା, କ'ଣ ତା କୁହନ୍ତି?
ନଡ଼ା।
ନଡ଼ା କଟା ହୁଏ କି?
ନଡ଼ା ଦୁଇଟା କଟା।
ଏ କେତେ ପ୍ରକାର କ'ଣ ସବୁ ମେସିନ୍ ଅଛି ଏଠି, ଅଧା ମେସିନ୍ ନାଁ ବି ଆମେ ଜାଣିନୁ। ଭାଇ ଏଇଟା ଜାଣିଛନ୍ତି ବୋଲି କ'ଣ କହିଲେ ଚାପ କଟର ବୋଲିକି। ଆଉ ଏଇଟା କ'ଣ? ଏଇଟା ବି ଗୋଟେ କ'ଣ ନୂଆ ମେସିନ୍ ଏଇ ସେପଟରେ ଦୁଇଟା ଥୁଆ ହେଇଛି।
ବ୍ରସ୍ କଟର ଗୋଟେ ସେଇଟା, ଏଇଟା ଚାପ କଟର, ତଳଟା ହେଉଛି ୱାଟର ପମ୍ପ।
ଏପଟେ ମିନି ପାୱାର ଟିଲର। ମୁଁ ଖାଲି ଏଇ ମେସିନ୍ଟା ନାଁ ଜାଣିଛି, ଏଇଟା ହେଉଛି ପାୱାର ଟିଲର। ଆଉ ବିଲମାନଙ୍କର ହଳ କରେ ଏଇଟା, ଏହାର ନାଁ ଖାଲି ମୁଁ ଜାଣିଛି। ଏଇଟା ମିନି ପାୱାର ଟିଲର ଗୁଡ଼ାକ ଆଉ ବୋଧେ। ଆଉ ଭାଇ ବର୍ତ୍ତମାନ ଆସିକି ମଞ୍ଜି ଷ୍ଟଲ୍ରେ ପହଞ୍ଚିଗଲୁଣି। କେତେ ପ୍ରକାର ମଞ୍ଜି, ସବୁ ମଞ୍ଜି, କାକୁଡ଼ି ମଞ୍ଜି। ଭାଇ, କାକୁଡ଼ି ନେବ କି? କାକୁଡ଼ି ମଞ୍ଜି ନେବ?
କାକୁଡ଼ି ସେଇଭଳିଆ ହବ, ବିଦେଶୀ ହାଇବ୍ରିଡ୍ ସବୁ।
ହାଇବ୍ରିଡ୍ ମଞ୍ଜି ଫଳ, ଜୋରଦାର ଫଳ ସବୁ ହାଇବ୍ରିଡ୍ ମଞ୍ଜି କଷ୍ଟ। ଲଙ୍କା ଗୋଟେ 400 ଟଙ୍କା, ଭେଣ୍ଡି 400 ଟଙ୍କା, ତରଭୁଜ 300 ଟଙ୍କା।
ଚାଲ, ଏସବୁ ହାଇବ୍ରିଡ଼ ମଞ୍ଜି ଗୁଡ଼ା ନା?
ଆମକୁ ଦେଶୀ ଖାଇବା, ହାଇବ୍ରିଡ୍ ଆମକୁ ରିକ୍ୱାୟାର୍ଡ।
ହଁ। ସେଇଆ ତ। ସବୁଆଡ଼େ ମ୍ୟାକ୍ସିମମ୍ ମେସିନାରୀ ଆଉ ମେସିନାରୀ ଗୁଡ଼ା ପ୍ରବଳ।
ଇଏ ହେଉଛି ଗୋଟେ ଅଏଲ୍ ମିଲ୍। ଆର ପୁରା ଦାମ ହେଉଛି 1,10,000। ଆଉ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀଙ୍କ ପାଇଁ 40,000 ରହିବ ଟୋଟାଲ। SC STଙ୍କ ପାଇଁ ରହିବ 32,580, ଜେନେରାଲ ପାଇଁ ରହିବ 27,150 ଟଙ୍କା।
ଏଇଟା ମାନେ ସବସିଡ଼ିଟା ରହିବ ଏତିକି ଆଉ ସବସିଡ଼ି ଆମାଉଣ୍ଟଟା ଆଉ।
ହଁ।
ହୁଁ ହୁଁ
ସବସିଡ଼ି ହଁ।
ଆହୁରି କେତେ ମେସିନାରୀ ସବୁ ସିଆଡ଼େ ଥୁଆ ହେଇଛି।
SC ST।
ଭାଇଙ୍କ ଷ୍ଟୋରରୁ ମୁଁ ନେଲି ପାଳଙ୍ଗ ମଞ୍ଜି, ଭାଇ ନେଲେ ବାଇଗଣ ମଞ୍ଜି। ଆଉ ଏଇଠି ତ ସବୁ ଆହୁରି କମ୍ପୋଷ୍ଟ ଫମ୍ପୋଷ୍ଟ ସବୁ ଥୁଆ ହେଇଛି। ଯିଏ ଆସିବେ ଭାଇଙ୍କ ଷ୍ଟୋରରୁ ନେବେ ଆଉ ଭଲ ରେଟ୍ରେ ଦେଉଛନ୍ତି ଜିନିଷ। ଭାଇ ବୁଝୁଛନ୍ତି ଜିନିଷ ନେବେ ବୋଲି, ଆହୁରି କ'ଣ କ'ଣ ବୁଝୁଛନ୍ତି। ପଛପଟେ ଗୋଟେ ସ୍ପ୍ରେୟର ଫ୍ରେୟର ସବୁ ଥୁଆ ହେଇଛି।
ଅଧ କେଜି କେତେ କହିଲେ?
ଆଉ ଏଇଠି ଗୋଟେ ବଢ଼ିଆ ଜିନିଷ ହେଇଛି, ପୁରା ପାଣି ଫାଣି ବାହାରିକି ଝରଣା ଭଳିଆ କରିକି ତା ପୁରା ଗୋଟେ ଭଲ ସିଷ୍ଟମ୍ କରିଛନ୍ତି ଆଉ ବଢ଼ିଆ ହେଇଛି। ଏଇଠି ସବୁ କେତେ ପ୍ରକାର ଗ୍ରେନ୍ ସବୁ, କଳା ଜିରା, millet rice, whole grain rice, କେତେ କ'ଣ ଜିନିଷ ସବୁ ଥୁଆ ହେଇଛି। ବଢ଼ିଆ। ଏ ପୁରା ନ୍ୟାଚୁରାଲ୍ ଫୁଲରେ କେମିତି ସଜା ହେଇଛି। ଆଉ କିଛି କସ୍ମେଟିକ୍ ଜିନିଷ ନୁହଁ, ସବୁ ନ୍ୟାଚୁରାଲ୍।
ଫୁଲ ସବୁ।
ଏ ଦେଖୁନ, ଇଏ କ'ଣ ଏଟା?
ପୁରା ନାଚୁରାଲ।
କୋଉ ଗଛ କହିଲ?
ଏମିତି ଆଜ୍ଞା ହାତ
ଟମାଟୋ ଅଛି ବା। ଏଇଟା ସବୁ।
ଏଇଟା କୋଉ ଗଛ କହିଲ?
ଖସି ପଡ଼ିବ।
ଏଗୁଡ଼ା ତ ଲାଗୁ ତ ଟମାଟୋ ଭଳିଆ ଦେଖାଯାଉଛି।
ହଁ, ଆଉ ତାହେଲେ ସେଇଟା କ'ଣ ଲାଗିଛି ନା ସବୁ ଚାରା ଦିଆହେଇଛି।
ଇଏ ଟାୱାରରେ ଦେଖୁନ, ଟାୱାରରେ କେମିତି ସବୁ ଲଗା ହେଇଛି। ପାଳଙ୍ଗ ଫାଳଙ୍ଗ, ଶାଗ ଫାଗ ସବୁ କ'ଣ ଲଗେଇଛନ୍ତି, ବଢ଼ିଆ ଦେଖାଯାଉଛି।
ବାଇଗଣ ବି ଚାରା ଲାଗିଛି। କୋବି ଲାଗିଛି।
ଏ ଯୋଉ ଚାରା ସବୁ ଲାଗିଛି। ଉପରେ ଦେଖୁଛ ତ ଭାଇ, ଛତୁ ବି ଫଳିଛି ସେଠି। ଓ ହେଇ ଏଇ ବଟନ ଛତୁ।
ଡୁଙ୍ଗୁରି ଡୁଙ୍ଗୁରି।
ହଁ, ଏଇ ଜାଗାଟା ଭଲ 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 ଲାଗୁଛି ଦେଖିବା ପାଇଁ ନା?
ସବୁଜ ଗ୍ରୀନ୍ ଟା ହାଇଟେକ୍ ଉଦ୍ୟାନ।
ଆଉ ଏଇଠି ଗୋଟେ ବଢ଼ିଆ ସଜେଇଛନ୍ତି ଏଇଟାକୁ, ଆଉ ସ୍ତ୍ରୀ ଲୋକଟା ବଢ଼ିଆ ଠିଆ ହେଇଛି ଆଉ ସଜା ହେଇଛି ଭଲ ଆଉ। ଆଉ ବଢ଼ିଆ ଗୋଟେ ଜଗନ୍ନାଥଙ୍କର ଗୋଟେ ଇଏ କରିଦେଇଛନ୍ତି ଆଉ ବାଲୁକା କଳା ଆଉ ନା, ବଢ଼ିଆ ଦେଖାଯାଉଛି। ଭାଇ, ମାଉସୀ ମଉସା ସବୁ ବସି କ'ଣ କରୁଛନ୍ତି ଏଠି ଦେଖ। ତା ଚଲେଇଛନ୍ତି ବସି, ଟ୍ୟୁସନ୍ ଚଲେଇଛନ୍ତି। ଆଉ ବଢ଼ିଆ, ଏଠି ଚାଷ ବି ଚାଲିଛି। ଭାଇ ଆମର ଚାଷ କରୁଛନ୍ତି। ପୁରା ଗୋଟେ ଗାଁର ଚିତ୍ର ପୁରା ସବୁ ଏଇଠି। ଆଉ ରାସ୍ତା ବି ଅଛି, ଏଇ ରୋଡ଼। ଏଇଠି ଗୋଟେ ଜଗନ୍ନାଥଙ୍କର ବଢ଼ିଆ ମୂର୍ତ୍ତିଟେ ବଢ଼ିଆ ତିଆରି ହେଇଛି। ଜଗନ୍ନାଥ ଏଇଠି ଅଛନ୍ତି। ବଢ଼ିଆ ଡେକୋରେସନଟା ବହୁତ ମସ୍ତ ହେଇଛି, ବଢ଼ିଆ ଲାଗୁଛି। ଆଉ ସବୁ ତଳେ ଏଇଠି ପରିବା ଫରିବା ସବୁ ଥୁଆ ହେଇଛି ଠାକୁରଙ୍କ ପାଖରେ, ବଢ଼ିଆ। ସାଙ୍ଗମାନେ, ବୁଲାବୁଲି ଭିତରେ ଗୋଟେ ବଢ଼ିଆ ଜିନିଷଟେ ଦେଖାଉଛି, ଦେଖନ୍ତୁ। ଇଏ ଗୋଟେ ଲେମ୍ବୁଟେ, ଆଙ୍ଗୁଳିଆ ଲେମ୍ବୁ, କେଡ଼େ ବଡ଼ଟେ ହେଇଛି, ଭୟଙ୍କର। ଇଏ ବି ଗୋଟେ ବଡ଼ ସାଇଜର ଲେମ୍ବୁଟା, ମଞ୍ଜି ବିନା ଲେମ୍ବୁ, ମାନେ ୟା ଭିତରେ ମଞ୍ଜି ନାହିଁ। ଏଇ ଆଳୁଟା ଏଇଟା ହେଉଛି ମାଳ ଆଳୁ, ଟିକବାଲି ଆଳୁ, କନ୍ଧମାଳ ଆଳୁଟା ଏଇଟା। ବଢ଼ିଆ। ଆଉ ଏଇ ଷ୍ଟଲ୍ରେ ସବୁ ଏଇ ଜିନିଷ ସବୁ ଲାଗିଛି। ସୂର୍ଯ୍ୟମୁଖୀ ଫୁଲ, ଏଇଟା କିନ୍ତୁ ଆର୍ଟିଫିସିଆଲଟା। ସବୁଆଡ଼େ ବୁଲାବୁଲି କରିସାରିକି ଭାଇ ଆଗରେ ଆଗରେ ଚାଲୁଛନ୍ତି, ମୁଁ ପଛେ ପଛେ ଚାଲିଛି। ଆଉ ମୁଁ ବୁଲେଇକି ଭାଇକି ଦେଖୁଛି। ଭାଇ, କ'ଣ ଲାଗିଲା ଭାଇ, ଖାଲି କହିବେ। ଭାଇ, କ'ଣ ଲାଗିଲା ଟିକେ କୁହ, ବୁଲାବୁଲି ସାରିଲଣି, କ'ଣ ଲାଗିଲା?
ବହୁତ ବଢ଼ିଆ। ସମସ୍ତେ ଆସି ଏନ୍ଜୟ କରନ୍ତୁ। କିନ୍ତୁ ଆଜି ଲାଷ୍ଟ ଡେଟ୍, ଆଉ କାଲିକି ଆସିପାରିବେ।
ଆଉ କିଏ ଆସିପାରିବେନି, ସେଇଟା ହେଉଛି ଠିକ୍ କଥା। ଆଉ ଯିଏ ଆସିବାର ଅଛି ଆସିକି ବୁଲିଯାଅ, ନାଇଁ କି? ଆଉ ବହୁତ ବଡ଼ ଏରିଆରେ ବରମୁଣ୍ଡା ପଡ଼ିଆ, ବଡ଼ ଏରିଆ ପୁରା କଭର୍ କରି ବହୁତ ଜିନିଷ ପଡ଼ିଛି। ତ ଇଚ୍ ଆଣ୍ଡ ଏଭ୍ରିଥିଙ୍ଗ କଭର୍ କରିହେବନି, ଯେତିକି ଦେଖିବା କଥା ମୁଁ ଦେଖେଇଲି। ଆଉ ଟିକେ ବୁଲାବୁଲି କରିଦେଇ ବାହାରିକି ପଳେଇବା। ଭାଇ, ଏତିକି ବଡ଼ ଥିଲା କନସର୍ଟ ଏରିଆ। ଏତିକି ବଡ଼ କନସର୍ଟ ଏରିଆରେ ଏଇଠି ପ୍ରୋଗ୍ରାମ୍ ହେଉଥିଲା। ଆଉ ଷ୍ଟେଜ୍ ପୁରା ଏତିକି ପ୍ରୋଗ୍ରାମ୍ ଚାଲିଛି। କୃଷି ଓଡ଼ିଶା 2026 ପ୍ରୋଗ୍ରାମ୍ ଗୋଟେ କ'ଣ ହେବ ବୋଧେ। ସେପଟେ ଡ୍ୟାନ୍ସର ସବୁ ଠିଆ ହେଇଛନ୍ତି, ହେବ ଆଉ ଟିକେ ପରେ ହେବ, କିନ୍ତୁ ଲୋକ ଟିକେ ଫାଙ୍କା ଅଛନ୍ତି। ହଉ ଯିବା, ଆଗରେ ଭାଇ ପଳେଇଲେଣି, ଦେଖିବା।
2,000 years later.
ସାଙ୍ଗମାନେ, ଘରେ ଆସି ପହଞ୍ଚି ଯାଇଛି। ଆଉ ଯେଉଁଟା ବୁଲିବା ପାଇଁ ଯାଇଥିଲି, କେଉଁଟା ଆମର ସେ ଯେଉଁ କୃଷି ମେଳା, ସେଠୁ ଆଣିଥିଲି କିଛି ଜିନିଷ। ମୁଁ ଏବେ ଦେଖାଉଛି ଆପଣଙ୍କୁ କ'ଣ କ'ଣ ଆଣିଛି। ମୁଁ ଗୋଟେ ଚାଷୀ ହେଇଯିବି ଆଉ ସଫଳ ଚାଷୀ। ଆଉ ଆଣିଛି ପାଳଙ୍ଗ ଶାଗ ମଞ୍ଜି, ବୁଣା ହବ ଗୋଟେ ବାଡ଼ିରେ। ଆଉ ବାଡ଼ିରେ ବୁଣିକି ମୁଁ ଆପଣମାନଙ୍କୁ ଦେଖେଇବି, ସେଟା ବି ଦିନେ ଦେଖେଇବି, ବୁଣିକି ହେଲା କି ନାହିଁ ସେଟା ବି ଦିନେ ଦେଖେଇବି।
ସଫଳ ଚାଷୀ ହେଲି କି ନାହିଁ ଦେଖେଇବି।
ଦେଖେଇବି ବାସ୍। ଆଉ ଗୋଟେ ଆଣିଛି, ଆଉ ଗୋଟେ ଆଣିଛି ବଢ଼ିଆ ଜିନିଷ, ମୁଁ ଦେଖାଉଛି ଆପଣଙ୍କୁ, ଦେଖିବେ ରୁହନ୍ତୁ।
କହିଛି ସଫଳ ଚାଷୀ ଦେଖେଇବି।
ଟାଣ୍ଟାନା, ଏଇଟା ଜାଣିପାରୁଥିବେ କ'ଣ ଏଇ ଜିନିଷଟା। ଏଇଟା ହେଉଛି ଷ୍ଟ୍ରବେରୀ, ପୁରା ଆମର କନ୍ଧମାଳ ଷ୍ଟ୍ରବେରୀ।
ପଲିଥିନ କ'ଣ ଦେଖାଯାଉଛି ଠିକ?
ଢାଳିକି ଦେଖୁଛି, ଦେଖନ୍ତୁ ଦେଖନ୍ତୁ, ଷ୍ଟ୍ରବେରୀ, ଷ୍ଟ୍ରବେରୀ କଲର। ସତ କଥା, ନଙ୍ଗା ଜିନିଷଟା ଦେଖୁଛନ୍ତି। ଝିଅ ପିଲା ଗୁଡ଼ାକ ଯେଉଁମାନେ ପଢ଼ୁଛନ୍ତି ସବୁ ଇଞ୍ଜିନିୟରିଂ ଫିଞ୍ଜିନିୟରିଂ, ଯିଏ ବୁଲିବା ପାଇଁ ଆସିଛନ୍ତି, ଖାଲି ବୋହି ନେଉଥାନ୍ତି ଏଥିରୁ ପ୍ୟାକେଟ୍ ଗୋଟେ।
ଖାଲି ଷ୍ଟ୍ରବେରୀ।
ଖାଲି ଦେଖନ୍ତୁ କିନ୍ତୁ ଦେଖାଯାଉଛି, ଖାଲି ଦେଖନ୍ତୁ।
ଏସ୍।
ବାସ୍ନା ଖାଲି ଆପଣ ଜାଣିପାରୁଥିବେ, ବାସ୍ନା ବି ଟିକେ ଟିକେ ଉଠୁଥିବ।
ବଢ଼ିଆ ରେଡ୍ ରେଡ୍ ବଢ଼ିଆ ଦେଖାଯାଉଛି।
ଖତରନାକ ଦେଖାଯାଉଛି। ପ୍ରକୃତ ଷ୍ଟ୍ରବେରୀ କଲରଟା ହେଉଛି ଏଇଭଳିଆ, ମାନେ ମେନ୍ ଅରିଜିନାଲ ଷ୍ଟ୍ରବେରୀ ଏଇଟା, କୋଉ ଡୁପ୍ଲିକେଟ୍ ନୁହେଁ, କିଛି ନୁହେଁ। ଦେଖନ୍ତୁ, ବାକି ରହିଲା ସାଙ୍ଗମାନେ, ଏଇଟା ଆଜି ଆମେ ଚଲେଇବୁ, ରେଡ଼ି। ଆଉ କ'ଣ କହିବି, ଏତିକି ତ ରହିଲା ବ୍ଲଗ୍। ଆଉ ବାକି ବ୍ଲଗ୍ଟା ତ ଟିକେ ବଡ଼ ହେଇଯିବଣି ନିହାତି। ଆଉ ଏତିକିରେ ଶେଷ କରିବା, ଆଉ ବଢ଼େଇବାନି, ଗାଇଜ ମାନେ ବୋରିଂ ହେବେଣି। ବାକି ଦେଖା ହବ ପୁଣି ଗୋଟେ ବଢ଼ିଆ ବ୍ଲଗ୍ରେ, ସେ ଯାଏଁ ରହିଲି, ଜୟ ଜଗନ୍ନାଥ। Strawberry, strawberry.